ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓଟିରେ ଦେଖିବା କାୟା ବାତ୍ୟା, ଯାହା ଓଡ଼ିଶାରେ 26 ତାରିଖ ମେ ମାସ 2021ରେ ପ୍ରଭାବ ପକାଇବା ପରିବର୍ତ୍ତେ ତାର 2 ଦିନ ପୂର୍ବରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କିଭଳି ସୃଷ୍ଟି କରିଛି ଏହାର କାୟା, ଏହି ଚିତ୍ରପଟରେ ଆସନ୍ତୁ ଦେଖିବା।
Welcome to my YouTube channel. ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ଦେଖୁଥିବେ, ମୁଁ ଆସିଛି, ଏଇ ୟାସ୍ର ପ୍ରକୋପ ଚାଲିଛି। ଆଜି ତ 24 ତାରିଖ ହେଇଛି ମେ ମାସ 2021। କିନ୍ତୁ ଯେଉଁ ଆସିକି ପହଞ୍ଚିବାର ଅଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ଏବେଠୁ ଆରମ୍ଭ ହୋଇଗଲାଣି। ସମୟ ବର୍ତ୍ତମାନ 2ଟା 10 ମିନିଟ୍ ହେଇଛି। ତ ଏହି ସମୟରୁ ଆପଣମାନେ ଦେଖିପାରୁଥିବେ, ମୋ ପଟକୁ ଦେଖାଉଛି ଆପଣ, ବର୍ଷା ବି ହେଉଛି। ସେଇ ବର୍ଷାର ପ୍ରକୋପ ଏବେ ବି ଆରମ୍ଭ ହୋଇଗଲାଣି ସବୁ। ବର୍ତ୍ତମାନ ଦେଖନ୍ତୁ, ୟାସ୍ର ଯେଉଁ ପ୍ରକୋପ ବର୍ତ୍ତମାନ 24 ତାରିଖରୁ 2ଟା 10 ମିନିଟ୍ 15 ମିନିଟ୍ ହେବାକୁ ଯାଉଛି। ତ ଏପଟେ ଦେଖନ୍ତୁ ଆପଣ, ରାସ୍ତାଘାଟ କିପରି ଓଦା ହେଇଗଲାଣି। ତ 24 ତାରିଖରୁ ଯଦି ପ୍ରକୋପ ଏହାର ଏତେ, ତାହେଲେ ଚିନ୍ତା କରନ୍ତୁ, ନିଶ୍ଚିନ୍ତ ଭାବରେ କିଛି ପ୍ରଭାବ ପଡ଼ିପାରେ। ତ ସେଥିପାଇଁ ମୁଁ ମୋର ୟୁଟ୍ୟୁବ୍ ଭ୍ୟୁଅରମାନଙ୍କୁ ମୋ ଚ୍ୟାନେଲ ତରଫରୁ ଟିକେ ଜଣାଇବାକୁ ଚାହୁଁଛି କି ବର୍ତ୍ତମାନ ରାସ୍ତାର କିଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ସେହି ଅନୁସାରେ ସତର୍କ ହେବା ଆବଶ୍ୟକ ରହିଛି। ଆପଣ ଦେଖିପାରୁଥିବେ, ଏଠି ଏଇ ଯେଉଁ ସ୍କୋୟାର ଦେଖାଉଛି, ପାୱାର ହାଉସ୍ ସ୍କୋୟାର ଭୁବନେଶ୍ୱରର। ଯାତାୟାତ ବହୁତ କମ୍ ହେଇଗଲା, ଯେହେତୁ ଏପଟେ କୋଭିଡ ଗାଇଡ଼ଲାଇନ୍ ଚାଲିଛି, ସମସ୍ତେ ପାଳନ କରୁଛନ୍ତି। ମୁଁ ବ୍ୟାକ୍ କଲାବେଳକୁ ଘରକୁ କାର୍ଯ୍ୟକ୍ରମ ସାରିକି ମୋର, ତ ରାସ୍ତାରେ ଏ ସୁଯୋଗ ମିଳିଛି, ମୁଁ ଆପଣମାନଙ୍କୁ ଦେଖାଇ ପାରୁଛି। ତ ଲୋକମାନେ ମଧ୍ୟ ଘର ବାହୁଡ଼ା ହେଲେଣି। ତ କିଛି କିଛି ମାତ୍ରାରେ କାର୍ଯ୍ୟକ୍ରମ ସାରିକି ଆସୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରକୋପ ପଡ଼ୁଛି ଏପଟେ, କୋଭିଡ-19 ର ପ୍ରକୋପ ତ ଚାଲିଛି, ସାନିଟାଇଜର, ମାସ୍କ ୟୁଜ୍ କରିବାକୁ ପଡ଼ୁଛି। ତା ସହିତ ଏପଟେ ବାତ୍ୟା ମାନେ ରେନିକୋଟ୍ ସହିତ ଆଉ କିଛି ସଜାଗ ରହିବାକୁ ପଡ଼ିବ ଆମକୁ। ଠିକ୍ ଅଛି, ମୁଁ ରାସ୍ତାରେ ଆଉ କିଛି ଦେଖେଇବି ଆପଣମାନଙ୍କୁ। ନିଶ୍ଚିତ ଭାବରେ ମୁଁ କହିବି କି ଆପଣମାନେ ସତର୍କ ସହିତ ଅବଲମ୍ବନ ଗ୍ରହଣ କରିକି ନିଜେ ସୁରକ୍ଷିତ ଅବସ୍ଥାରେ ଘରେ ରହିବା ସବୁଠୁ ଭଲ ହେବ। ଯେତେ ଦରକାର ଅତି ମାତ୍ରାରେ ତାହେଲେ ବାହାରକୁ ବାହାରିବା ଦରକାର, ଅଦରୱାଇଜ ଆପଣ ସେଫ୍ ରୁହନ୍ତୁ ଘରେ। ତ ଠିକ୍ ଅଛି, ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଥିଲି ସବୁ, ଯୋଉଠିକି ବର୍ଷାର ପ୍ରକୋପ ପ୍ରଚୁର ମାତ୍ରାରେ ହେଇଛି। ପୁଣି ଦେଖେଇବି ରାସ୍ତାରେ ଆଉ କିଛି ଆପଣଙ୍କୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଦୃଶ୍ୟ, ଯାହାକି ଭୁବନେଶ୍ୱରର ଉପକଣ୍ଠ ଅଞ୍ଚଳର ଦୃଶ୍ୟ। ବର୍ଷାର ପ୍ରକୋପ ପଡ଼ିଲାଣି। ୟାସ୍ ଯାହାକି ତାର ପ୍ରଭାବ ଯୋଗୁଁ କିଛି ମାତ୍ରାରେ ବର୍ଷା ହେଇଗଲାଣି ରାସ୍ତାରେ। ତ ଆପଣମାନେ ଦେଖନ୍ତୁ କିଭଳି ଦୃଶ୍ୟ ଏହା ଦେଖିବାକୁ ମିଳୁଛି, ଯାହାକି ଆପଣ ସତର୍କ ହେଇପାରିବେ କି ବର୍ତ୍ତମାନର ସୁଦ୍ଧା ଆରମ୍ଭ ହେଇଯାଇଛି, ତାର ପ୍ରଭାବ ପଡ଼ୁଛି। ତ ଆପଣମାନେ ଯଦି ବାହାରକୁ ଏମର୍ଜେନ୍ସି କେସ୍ରେ ବାହାରୁଛନ୍ତି, ତାହେଲେ ସତର୍କ ସହିତ ଆସନ୍ତୁ, ସୁରକ୍ଷାର ସହିତ ନିଜକୁ ଚେଷ୍ଟା କରନ୍ତୁ ରଖିବା ପାଇଁ। ଏପଟେ କୋଭିଡ଼ର ବାତାବରଣ ତ ଆପଣ ଜାଣିଛନ୍ତି। ଇଏ ହେଉଛି ଭୁବନେଶ୍ୱରର ପାୱାର ହାଉସ୍ ଛକ। ଏପଟେ ଆପଣ ଦେଖାଉଛି ବର୍ତ୍ତମାନ 120 ବାଟାଲିୟନ ଏବଂ କମିଶନରେଟ୍ ପୋଲିସ ଅଫିସ ଅଞ୍ଚଳ। ଏପଟେ ଦେଖୁଥିବେ, ରାସ୍ତା କେତେ ଓଦା ହେଇଯାଇଛି। ଜଳ ବର୍ତ୍ତମାନ ପହଞ୍ଚିଛି ଏଇ ଏତିକି ଅଞ୍ଚଳରେ ବର୍ଷାର ପ୍ରାଦୁର୍ଭାବ। ଏପଟେ ନିର୍ମାଣ ସୌଧ ଅଫିସ। ତ ଏଇ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଦେଖୁଛନ୍ତି ବର୍ଷାର ପ୍ରକୋପ। ମୁଁ ଆଉ ଆପଣଙ୍କୁ କିଛି ନିଶ୍ଚିତ ଭାବରେ ଦେଖେଇବି ରାସ୍ତାରେ, ଯେହେତୁ ଘରକୁ ଫେରୁଛି ମୋର କାର୍ଯ୍ୟ ସାରିକି। ତ ଏଇ ସୁଯୋଗ ମୋତେ ମିଳିଥିବାରୁ ମୁଁ ମୋର ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛି, ଯାହାଫଳରେ କି ସେମାନେ ସତର୍କ ହେଇପାରିବେ। ତାହେଲେ ଏଇଥିରୁ ଦେଖନ୍ତୁ, ଏପଟ ପାର୍ଶ୍ୱରେ ୟୁନିଟ୍ 8। ବର୍ତ୍ତମାନ ଆପଣ ଇଏ ଦେଖନ୍ତୁ, ଏ ଦୃଶ୍ୟ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ୁଛି। ପ୍ରଭାବ ପଡ଼ିକି ବର୍ତ୍ତମାନ ପବନ ଯୋଗୁଁ କେମିତି ଭୁବନେଶ୍ୱରର ଏ ଅଞ୍ଚଳରେ ଯାହାକି କ୍ଷୟକ୍ଷତି କରିଛି କିଛି ମାତ୍ରାରେ, ଆପଣ ଏଇଥିରୁ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି ଆଉ କିଛି। ତ ଆପଣଙ୍କ ମୋର ଏଇ ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମ କେମିତି ଲାଗୁଛି, ଆପଣଙ୍କୁ ବହୁତ ବହୁତ ଭାବରେ ରିକ୍ୱେଷ୍ଟ କି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିକି ଅନ୍ୟମାନଙ୍କୁ ଏଇ ଇନଫର୍ମେସନ୍ ଦିଅନ୍ତୁ। କୋଭିଡ଼ର ପ୍ରଭାବରେ ସୁରକ୍ଷା ପ୍ରଦାନ କରିବା ସହିତ ସରକାର ଯେଉଁ ପ୍ରୟାସ କରୁଛନ୍ତି ବାତ୍ୟାରୁ ସୁରକ୍ଷା ପାଇବା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ।
ଯେଭଳି ଭାବରେ ଲୋକଙ୍କୁ ସଚେତନ କରିଛନ୍ତି, ଭଗବାନଙ୍କ ପାଖରେ ଏତିକି ଆମେ ଅନୁରୋଧ କରିବା କି କୃପା କରି ଆମେମାନେ ଚେଷ୍ଟା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ଲୋକମାନଙ୍କର କ୍ଷୟକ୍ଷତି କିଛି ନ ହେଉ। କାରଣ ଏପଟେ ଯେଉଁ କୋଭିଡ଼ର ପ୍ରଭାବ ଚାଲିଛି, ତାର ତ ଅସହ୍ୟ ଧରଣର କଷ୍ଟ ଲୋକମାନଙ୍କୁ ପୀଡ଼ା ଦେଉଛି। ତେଣୁ ତା ପ୍ରତିବଦଳରେ ଈଶ୍ୱରଙ୍କ ପାଖରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏତିକି ଅନୁରୋଧ କି ଭଗବାନ ସୁରକ୍ଷା ପ୍ରଦାନ କରନ୍ତୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଏବଂ କ୍ଷୟକ୍ଷତିରୁ ବଞ୍ଚାନ୍ତୁ। ଠିକ୍ ଅଛି, ଆପଣ କାର୍ଯ୍ୟକ୍ରମ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ଦେଖୁଛନ୍ତି ଏଇ ଅଞ୍ଚଳ ଯାହା ଦେଖାଉଛି, ବର୍ଷା ତ ଆହୁରି ଦେଖାଉଥିଲି ଯାହା ଯେତିକି ହେଉଥିଲା। ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ନିକଟସ୍ଥ ଆମର ଡେଲ୍ଟା ସ୍କୋୟାର, ଯେଉଁଠି ଅଞ୍ଚଳରେ ଆପଣ ଦେଖିବାକୁ ପାଉଛନ୍ତି କି ବର୍ଷାର ପ୍ରକୋପ ପଡ଼ୁଛି ଯେତିକି, ସେଇ ଅନୁସାରେ ଲୋକମାନେ ସଚେତନ ମଧ୍ୟ ହେଉଛନ୍ତି। ଦେଖୁଥିବେ, ଗାଡ଼ି ମଟର ତ କମିଗଲାଣି କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ। ବର୍ତ୍ତମାନ ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମଟି ମୁଁ ଏଇଠି ଶେଷ କରିବି। ଏଇ ସ୍ଥାନ ଥିଲା ମୋର ଶେଷ, ଯାହାକି ମୁଁ ଆପଣଙ୍କୁ ଦେଖାଉଛି ୟାସ୍ର ପ୍ରକୋପ ବର୍ତ୍ତମାନ କେତେ ମାତ୍ରାରେ ପଡ଼ିଛି। ଆପଣ ରାସ୍ତାଘାଟ ଦେଖନ୍ତୁ, ବର୍ଷା କିଭଳି ପଡ଼ୁଛି ଏଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଟିକେ, ଜାଣିପାରୁଥିବେ ଏଥିରୁ। ତ ମୋର ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମଟା କେମିତି ଲାଗୁଛି, ନିଶ୍ଚିତ ଭାବରେ ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟ ବକ୍ସରେ ଦିଅନ୍ତୁ ବା ଲାଇକ୍, ସେୟାର, ସବସ୍କ୍ରାଇବ୍ ଅଧିକରୁ ଅଧିକ ମାତ୍ରାରେ କରିବାକୁ ଚେଷ୍ଟା କରନ୍ତୁ। ମୁଁ ପୁଣି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଏମିତି ମେସେଜ ନେଇ ଆସିବି। ତ ଆଜିର ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମଟି ଏଇଠି ପରିସମାପ୍ତି କରୁଛି, ରହୁଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।